ବୋଇତାଳୁ, ଆଳୁ, ଜହ୍ନି, ବାଇଗଣ ୟାକୁ ମୁଁ ସିଝେଇ ଦେଇଛି। ମାଛ ମୁଣ୍ଡ ପକେଇକି ଘାଣ୍ଟ କରିବି, ଏଇଟା ଗୋଟେ ଆଇଟମ୍ କରିବି। ଆଉ ଏପଟେ କଡ଼େଇ ବସାଇ ଦେଇଛି। ଆଉ ଯେଉଁ ବୁଧବାର ଦିନ ମାଛ ଆସିଥିଲା, ସେ ମାଛ ସବୁ ଥିଲା, ଆଉ ସେ ମାଛକୁ ମୁଁ ବର୍ତ୍ତମାନ ଝୋଳ କରିବି। ଆଉ ସେ ଝୋଳରେ ଆଳୁ ଦେବି। ଦେଖନ୍ତୁ, ଆଳୁ ଆଉ ସାରୁ ବିଲାତି ରଖିଛି, ଏଟା ଝୋଳ କରିବି। ଆଳୁ ସାରୁ ଦେଇକି ମାଛ ଝୋଳ କରିବି, ଦେଶୀ ମାଛ ଝୋଳ। ଚାଲନ୍ତୁ, ଏଠି କଡ଼େଇ ମୋର ଗରମ ହେଇଗଲାଣି, ଏପଟେ ପରିବା ସିଝିଗଲାଣି, ପରିବାକୁ କାଢ଼ିବି, ମସଲା କଷିବି, ଏପଟେ ଭାଜିବି। କଡ଼େଇରେ ତେଲ ଦେଇଦେଲି। ସେ ଯେଉଁ ଥିଲା ସେ ଭାଜିଦେବି, ଅଳ୍ପ ଟିକେ ତେଲରେ ଭାଜିଦେବି ତାକୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେବି। 4-5 ଚାମଚ ତେଲ ଦେଇଦେଲି, କାହିଁକିନା ମୁଁ ମାଛ ପାଇଁ ଆଉ ଘାଣ୍ଟ ପାଇଁ ମସଲା କରିକି ଗୋଟେ ହିଁ ମସଲା କରିଦେଉଛି ଏକା ସାଙ୍ଗରେ, ତ ତାକୁ ଡିଭାଇଡ଼ କରିଦେବି। ତେଲ ଗରମ ହେଇଗଲାଣି। 2ଟା ତେଜପତ୍ର ଦେଇଦେଲି। ଆଉ 2ଟା, ଗୋଟେ ବଡ଼ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ଦେଇଥିଲି, ତାକୁ ଦେଇଦେବି। ଦେଖନ୍ତୁ, ଏପଟେ ମୋର ହେଇଗଲାଣି ମାଛ, କାଢ଼ିଦେବି। ମୁଁ ଆଳୁ ସାରୁ ରଖିଛି, ତାକୁ ବି ଭାଜିଦେବି। ଲୁଣ ଦେଇଦେଲି। ହାଫ୍ ଚାମଚ ହଳଦୀ ଦେଇଦେଲି। ତାକୁ ହବା ଯାଏଁ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏଠି ମୋର ପିଆଜ ହେଇଗଲାଣି। ଦେଖନ୍ତୁ, ଏଠି ପିଆଜ ମୋର ହେଇଗଲାଣି। ମୁଁ ଲଙ୍କା ଗୁଣ୍ଡ ଦେଇଦେବି ଏଠି, ତୀଖା ଲାଲ। ହଳଦୀ ହାଫ୍ ଚାମଚ ଦେଇଦେବି। ମାଛର ଦେଇଛି, ଆଉ ଅଳ୍ପ ଟିକେ ଖାଲି କଲର୍ ପାଇଁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ଅଦା ରସୁଣ ପେଷ୍ଟ ମୋ ପାଖରେ ଥିଲା, ତ ମୁଁ 2ଟା ତରକାରୀ ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଉଛି। ବାସ୍, ଏତିକି ହେଇଯିବ। 4 ଚାମଚ ଦେଇଦେବି। ତ ମୁଁ ଏକା ସାଙ୍ଗରେ ମସଲା ଦେଇକି କଷିଦେବି। ଆଉ ମସଲାରେ ଯେମିତି ମୁଁ ଲୁଣ ଦିଏ, ଅଳ୍ପ ଟିକେ ଲୁଣ ଦେଇଦେବି। ଆଉ ଟମାଟୋ ପାଇଁ ମୁଁ ଏଠି ଲୁଣ ଟିକେ ଦେଇଦେଲି, ଟମାଟୋରେ ଦେବି। ତ ତାକୁ ମୁଁ ଭଲ ଭାବରେ ଗୋଳେଇଦେବି। ଗୋଳେଇ ଦେଇକି କିଛି ସମୟ ମୁଁ ତାକୁ କଷିଦେବି, ତାପରେ ମୁଁ ପାଣି ଆଡ଼୍ କରିବି। ତ ଦେଖନ୍ତୁ, ଏଠି ମୋର ସନ୍ତୁଳି ଗଲାଣି ଆଳୁ। ମୁଁ ଏଠି ପାଣି ଦେଇଦେବି। ଯେତିକି ମୋର ଝୋଳ ଦରକାର, ସେତିକି ଅନୁସାରେ ମୁଁ ପାଣି ଦେଇଦେବି। ବାସ୍, 2-2.5 ଗ୍ଲାସ୍ ପାଣି ମଧ୍ୟ ଦେଇଦେଲି। ତାକୁ ବର୍ତ୍ତମାନ ଘୋଡ଼େଇକି ଢାଙ୍କିଦେବି। ଏପଟେ ଦେଖନ୍ତୁ, ମୋର ମସଲାଟା ଅଳ୍ପ ଟିକେ କଷିଲେଣି, ଆଉ ଟିକେ କଷିବି। କଷି ସାରିଲା ପରେ ମୁଁ ତାପରେ ପାଣି ଆଡ଼୍ କରିବି। ଦେଖନ୍ତୁ, ମୋର ଏଠି କଷି ହେଇଗଲା। ମୁଁ ଏଠି ପାଣି ଦେଇଦେଲି। ଗୋଟେ ଛୋଟ ତାଟିଆର ଅଧ ତାଟିଆ ପାଣି ଦେଇଦେଲି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେବି। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି ମସଲା ପାଇଁ ଆଉ ଧୋଇକି ତ ଢାଙ୍କିଦେବି। ମସଲାଟା ହେବା ଯାଏଁ ପୁରା ଢାଙ୍କିଦେବି। ଦେଖନ୍ତୁ, ମସଲା ହେଇଗଲାଣି ଆଉ ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ତ ମୁଁ ଏଠି ଟମାଟୋ ଯେଉଁ ରଖିଛି, 2ଟା ଟମାଟୋ କାଟିକି ରଖିଛି ଛୋଟ ସାଇଜ୍ର, ତାକୁ ଏଠି ମୁଁ ଦେଇଦେବି। ପୁରା ସିଝିଲା ଯାଏଁ ଢାଙ୍କିଦେବି। ଟମାଟୋ ମୋର ଅଧା ଅଧା ହେଇଗଲାଣି। ମୁଁ ଏଠି ଗରମ ମସଲା ଦେଇଦେଉଛି ଗୋଟେ ପ୍ୟାକେଟ୍। 2ଟା ତରକାରୀ କରିବି ଯେହେତୁ, ଗୋଟେ ପ୍ୟାକେଟ୍ ଦେଇଦେବି, ଛୋଟ ପ୍ୟାକେଟ୍ଟା। ତ ତାକୁ ମୁଁ ବର୍ତ୍ତମାନ ମିକ୍ସ କରିଦେବି। ଆଉ କିଛି ସମୟ ହେବାକୁ ଛାଡ଼ିଦେବି। ଟମାଟୋ ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ତ ମୁଁ ଏଠି ଝୋଳ ପାଇଁ ଯେଉଁ ସିଝେଇକି ରଖିଥିଲି, ଆଳୁ ବାଇଗଣ ସିଝେଇକି ରଖିଥିଲି। ଦେଖନ୍ତୁ, ଆଳୁ ସରି ଆଳୁ ସାରୁ ସିଝେଇକି ରଖିଥିଲି, ତ ସେଇଟା ମୁଁ ମାଛ ଝୋଳ କରିବି। ତ ୟାଠୁ ମସଲା ଯେତିକି ମୋର ମସଲା ଘାଣ୍ଟ ପାଇଁ ଦରକାର ରଖିଦେଇକି ଆଉ ରେଷ୍ଟ ମୁଁ ଝୋଳରେ ଦେଇଦେବି। ତ 2ଟା ପାଇଁ ମୁଁ ମସଲା କରିଥିଲି। ଦେଖନ୍ତୁ, ହେଇଗଲା। ଭଲ ଭାବରେ ମସଲାଟା ଆଉ ଝୋଳ ସହିତ ଭଲ ଭାବରେ ଫୁଟିଯିବ, ମସଲା ଝୋଳ ଭଲ ଭାବରେ ଫୁଟିଯିବ। ତ ମୁଁ ଏଠି ଯେଉଁ ଘାଣ୍ଟ ସିଝେଇକି ରଖିଥିଲି, ଦେଖନ୍ତୁ, ସବୁ ରକମ ପରିବା ସିଝେଇ ରଖିଥିଲି, ତାକୁ ମୁଁ ଦେଇଦେବି। ମୁଣ୍ଡ ଆସିଯିବ, ମୁଣ୍ଡ ଦେଇଦେବି। ଏଠି ମୋର ଝୋଳ ଫୁଟିଲାଣି, ତ ଏଠି ବି ୟାକୁ ଦେଇଦେବି। ମୁଣ୍ଡଟାକୁ ଟିକେ ଫୁଟେଇଦେବି। ମସଲାରେ ମୁଣ୍ଡଟାକୁ ଟିକେ କଷି ଦେଇଥିଲେ ଭଲ ହେଇଥାନ୍ତା, ମୁଁ ତରତରିକି ପକେଇଦେଲି। ଆଉ ଆପଣ ମସଲାରେ ମୁଣ୍ଡକୁ ପକେଇକି କଷିଦେବେ, ତ ତାର ବାସ୍ନାଟା ଯେଉଁ ମାନେ କାଲିକା ମାଛଟା ନା ପହରଦିନିଆ ମାଛଟା, ତାର ବାସ୍ନାଟା ବାହାରି ଯାଇଥାନ୍ତା ଆଉ ଆଇଁଷ ବାସ୍ନାଟା। ଦେଖନ୍ତୁ, ଯାଉ ମୁଁ ଏଠି ମିଶେଇକି କରିଦେଇଛି। ତାକୁ ଟିକେ ହାଇ ଆଞ୍ଚରେ ଟିକେ କଷିଦେବି ନା। ମୁଁ ତ ଭାଜି ଦେଇଥିଲି ତେଲରେ, କିଛି ଅସୁବିଧା ନାହିଁ। ତ ଆପଣମାନେ ମସଲାରେ କଷିଦେବେ, ଭଲ ହେବ। ମୁଁ ଏଠି ଘାଣ୍ଟିଦେଲି। ତ ଦେଖନ୍ତୁ, ଏଠି ତ ସାରୁ ଆଳୁ ଦେଶୀ ମାଛ ଝୋଳ ହେଇଗଲା। ମୁଁ ତାକୁ ଟିକେ ଲୋ ଆଞ୍ଚରେ ଟିକେ ଦେବି, ମାଛ ସହିତ ମସଲା ଝୋଳ ମିଶିଯିବ। ତ ଏଟା ଟିକେ ମୁଁ ଘାଣ୍ଟି ଦେବି। ରେଡ଼ି ହେଇଗଲା ମୋର ସନ୍ତୁଳା। ତ ମୁଁ ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଝୋଳ। ତ ଏପଟେ ଭାତ ବସେଇଦେଲି, ଭାତ ହେଇଯିବ। ଚାଲନ୍ତୁ।
ଦେଖନ୍ତୁ, ରୋଷେଇ ସରିଲା ପରେ ମୁଁ ଏଠି 3 ପ୍ରକାର ବାଦାମକୁ ଧୋଇକି ଶୁଖେଇଛି, ଚିନା ବାଦାମ, କାଜୁ ବାଦାମ ଓ ଆଲମଣ୍ଡ। ତ ଏଇ 3 ପ୍ରକାର ବାଦାମକୁ ଏଠି ଶୁଖେଇଛି। ତାପରେ ଚୁଡ଼ା ଧୋଇକି ଶୁଖେଇଛି। ଆଉ ଏମିତି ସବୁ ଯାହା ଯାହା ଦରକାର ଛତୁଆ ପାଇଁ, ମୁଁ ଛତୁଆ କରୁଛି ପୁଅ ପାଇଁ, ତ ସେଇଟା ସବୁ ମୁଁ ଧୋଇକି ଏଠି ଶୁଖେଇଛି। ତ ଶୁଖିଗଲା ପରେ ତାକୁ ଭଲ ଭାବରେ ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି। ତ କେମିତି ପ୍ରୋସେସ୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଭାଜିକି ଗ୍ରାଇଣ୍ଡିଙ୍ଗ କରିବି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ତ ଖାଲି ଧୁଆ ଧୁଇ କରି ଶୁଖେଇଛି। ତ ପୁଅ ହଷ୍ଟେଲରେ ରହୁଛି ଯେହେତୁ, ତାଙ୍କର କେତେବେଳେ କେମିତି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ରହିଯାଉଛି, ତ ଛତୁଆ କରିକି ଦେଇ ପଠେଇବି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ IT କିରଣ ଚ୍ୟାନେଲକୁ।
ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ସକାଳୁ ବହୁତ କାମ, ବହୁତ ବ୍ୟସ୍ତ। 2 ଦିନ ହେଲା ଖରା ହେଉଛି, ତ କିଛି ଧୋଇକି ଶୁଖା ହେଉଛି। ତାପରେ ପୁଅର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଯାଇଛି, ସେ ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଛି। ଆଉ ତାର କାଲି ଲାଷ୍ଟ ଅଛି, 3 ଦିନ ହେବ। ତ ଆଜିକି ନଗେଇ 2 ଦିନ ହେଇଗଲା, କାଲିକି ଆଉ ଲାଷ୍ଟ ଅଛି। ତ ତା ପାଇଁ ଟିକେ ବ୍ୟସ୍ତ ରହୁଛୁ। ଆଉ ଏଠି ଯେଉଁ ଶୁଖେଇଛି ଖରାର, ତ ମୁଁ ଏଠି ରୋଷେଇ ସାରିକି ଏଠି ବସିଛି, ବସିକି ଏଠି ଖରାରେ ଶୁଖେଇଛି। ଆଉ ଖରାରେ ଶୁଖିଗଲା ପରେ ଜୋର ଖରା ହେଇଛି, ମେଘ ବି ଆସିଲାଣି, ଘଡ଼ଘଡ଼ କରି ଡାକିଲାଣି। ଆଉ ଏପଟେ ଜୋର ମେଘ ଉଠିକି ଆସିଲାଣି। ଆଉ ମେଘ ହେଇ ହେବ ଠିକ୍ 2ଟା ଖଣ୍ଡ ବେଳକୁ, 2ଟା 3ଟା ଖଣ୍ଡ ବେଳକୁ ହେବ ମେଘଟା, ଜଣାପଡ଼ୁଛି। ଦେଖନ୍ତୁ, ଆପଣଙ୍କୁ ଆବାଜ ଦେଖନ୍ତୁ, କେତେ ଜୋରରେ ଆବାଜ ଆସୁଛି। ଖରା ହେଇଛି କିନ୍ତୁ ଘଡ଼ଘଡ଼ ଆବାଜ ଆସୁଛି। ଆଉ ଜୋର ଜୋରସୋର ମେଘ ଆସିଲାଣି। ଫିର୍ ବି ଖରାରେ ମୁଁ ଏଠି ଶୁଖେଇଛି। ଯେତେ ପର୍ଯ୍ୟନ୍ତ ଖରା ଅଛି, ମୁଁ ସେତେ ପର୍ଯ୍ୟନ୍ତ ଏଠି ଶୁଖେଇଦେବି। ତ ଦେଖନ୍ତୁ, ଏତେ ଜୋରରେ ଝାଳ ବୋହୁଛି ପୁରା। 3 ଦିନ ଭିତରେ ପ୍ରବଳ ଗରମ, ମାନେ ଆଜି ତ ନ କହିଲେ ସରେ, ଏତେ ଜୋରରେ ଗରମ। 2 ଦିନ ଚଳି ହେଉଥିଲା, ଆଜି ବିଲକୁଲ ରହି ହେଉନି, ବହୁତ ଜୋରରେ ଝାଳ ବୋହୁଛି। ତ ଚାଲନ୍ତୁ, ମୋର ରୋଷେଇ ସରିଗଲାଣି, ତରକାରୀ ପତ୍ର ହେଇଗଲାଣି। ସକାଳେ ରୁଟି କରିଥିଲି, ଛୁଆ ଖାଇକି ଗଲେ। ବର୍ତ୍ତମାନ ଭାତ ବସିଛି ଆଉ ସବୁ ତରକାରୀ ରେଡ଼ି ହେଇଗଲାଣି। ତ ମୁଁ ଦୁଇଟା ରେସିପି ଆପଣଙ୍କୁ ସେୟାର କରିଛି। ତ ଚାଲନ୍ତୁ, ମୁଁ ଏପଟେ ସବୁ ଆଉ କିଛି ଯେଉଁଟୁକୁ ମୋ କାମ ଅଛି, ମୁଁ ତାକୁ ଟିକେ ସାରିଦିଏ, ତାପରେ ଦେଖିବା, କଥା ହେଉଛି ଆପଣଙ୍କ ସହିତ।
ଏବେ ଦେଖନ୍ତୁ, ଜୋରରେ ମେଘ ଉଠେଇକି ଆସିଲାଣି, ବର୍ଷା ହେଇପାରେ। ତ ମୁଁ ମୋର ଜିନିଷପତ୍ର ସବୁ ଉଠେଇକି ରଖିଦେଲି। ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓକୁ ଆପଣଙ୍କ ନୋଟିଫିକେସନ୍ରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ 2-3 ଦିନ ହେଲା ଗୁଳୁଗୁଳି ଗରମ ହେବାକୁ, ତା ସାଙ୍ଗରେ ମୁଁ ଯେଉଁ ବୁଷ୍ଟର୍ ନେଇଥିଲି, କରୋନା ବୁଷ୍ଟର୍, ତ ସେଇଟା ମୁଁ ନେଇସାରିଲା ପରେ ମୋ ଦେହ ଟିକେ ଭଲ ନାହିଁ। ଜ୍ୱର ଯେଉଁ ହେଇଯାଇଥିଲା, ଜ୍ୱର ହେଇସାରିଲା ପରେ ମୋ ଦେହଟା ଟିକେ ଭଲ ନାହିଁ, ଟିକେ ୱିକ୍ ୱିକ୍ ଲାଗୁଥିଲା, ତ ଭଲ ଲାଗୁନଥିଲା। ଆଉ ଯେମିତି ମୋ ଆଖି କାନ ସବୁ ପଶିଯାଇଛି, ସେଇଭଳିଆ ମୋତେ ଫିଲ୍ ହେଉଥିଲା। ଆଉ ଦେହ ହାତ ମାନେ ପୁରା ଏକଦମ କଳା ପଡ଼ିଯାଇଥିଲି, ଏତେ ଭଲ ଲାଗୁନଥିଲା, ଦେହଟା ୱିକ୍ ଥିଲା। ତ ଯାହା ହଉ, ଆଜି ଟିକେ ମୋତେ ଭଲ ଲାଗିଛି। ଆଉ ଟିକେ ମାନେ ନିଦ୍ରା ଠିକ୍ସେ ହେଇପାରୁନି ଗରମ ଗୁଳୁଗୁଳିରେ, ଏମିତି ଦେହଟା ଟିକେ ଭଲ ରହୁନି। ତ ଚାଲନ୍ତୁ, ପୁଅ ଯାଇଛି ଏକ୍ଜାମ୍ ଦେବାକୁ, ସେ ଫେରିବ 4ଟା ବେଳକୁ। ତ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ଗୋଟେ କରିବେ। ତ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।